ଜଗତସିଂହପୁର ଜିଲ୍ଲାର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ମହାମାରୀ କରୋନା ସମୟରେ ବଞ୍ଚିତ, ଆଶ୍ରୟହୀନ, ଗରିବ ଏବଂ ପରିତ୍ୟକ୍ତ ଲୋକଙ୍କୁ ମାଗଣା ଖାଦ୍ୟ ପ୍ୟାକେଟ, ମାସ୍କ, ସାନିଟାଇଜର ଏବଂ ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ଅନୁଷ୍ଠାନ ପକ୍ଷରୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଛି। ତାଳବନ୍ଦ କଟକଣା ଯୋଗୁଁ ଅନେକ ଆଶ୍ରୟହୀନ, ପଥପ୍ରାନ୍ତ ଏବଂ ମାନସିକ ବିକୃତ ଲୋକ ମୁଠାଏ ଦାନା ନ ପାଇ ଅତ୍ୟନ୍ତ ଦୁଃଖଦାୟକ ଜୀବନଯାପନ କରୁଛନ୍ତି। ଅନ୍ନ ବସ୍ତ୍ରଦାନ ମହାଦାନ କାର୍ଯ୍ୟକ୍ରମ କରିବା ଲାଗି ଅନୁଷ୍ଠାନର ସଭାପତି ତଥା ଯୁବ ସମାଜସେବୀ ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ନିଷ୍ପତ୍ତି କ୍ରମେ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ସେମାନଙ୍କ ପାଖରେ ପହଞ୍ଚି ତାଙ୍କୁ ମଧ୍ୟାହ୍ନ ବେଳର ଖାଦ୍ୟ ଯୋଗାଇ ଦେଇ ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ସହ ତାଙ୍କର କଷ୍ଟ ଲାଘବ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଅନୁଷ୍ଠାନ ପକ୍ଷରୁ ପାରାଦୀପ ଠାରୁ ଜଗତସିଂହପୁର ପର୍ଯ୍ୟନ୍ତ ଥିବା ବିଭିନ୍ନ ଅଞ୍ଚଳରେ ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ପୁଡ଼ିଆ ହିସାବରେ 6000ରୁ ଅଧିକ ସୁସ୍ୱାଦୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରୁଛି। ତାଲା ବନ୍ଦ ଆରମ୍ଭଠାରୁ ମାଗଣା ଖାଦ୍ୟ ବଣ୍ଟନ କରାଯାଉଛି। ଏହି କାର୍ଯ୍ୟକ୍ରମ ତାଲା ବନ୍ଦ ଥିବା ଯାଏଁ ଚାଲିବ। ଅନୁଷ୍ଠାନ ପକ୍ଷରୁ ସଭାପତି ତଥା ଯୁବ ସମାଜସେବୀ ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ଉପସଂଯୋଗ କୁନେଶ ବାରିକ, ସୂର୍ଯ୍ୟକାନ୍ତ ରାଉତ, ରଞ୍ଜନ କୁମାର ମଲ୍ଲ, ମାନସ ମଲ୍ଲିକ, ନନ୍ଦନନ୍ଦନ ଜୟନ୍ତୀ, ସବିତା ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ଦାସ, ସଞ୍ଜୟ ବେହେରା, ଉଦୟ ଦଳାଇ ପ୍ରମୁଖ ଖାଦ୍ୟ ପୁଡ଼ିଆ ବାଣ୍ଟିବାରେ ସାହାଯ୍ୟ କରିଥିବା ବେଳେ ସମୀର କଣ୍ଠ, ଅରୁଣ ନାୟକ, ଶୁଭେନ୍ଦୁ ମହାନ୍ତି ଏବଂ ମାନସ ବାରିକ ପ୍ରମୁଖ ରୋଷେଇ କାମରେ ସାହାଯ୍ୟ କରିଥିଲେ। ସୂଚନାଯୋଗ୍ୟ କି ଏହି ଅନୁଷ୍ଠାନ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସହାୟ ଗରିବମାନଙ୍କର ଦୁଃଖର ସାଥୀ ହୋଇ ଦୀର୍ଘ 2.5 ବର୍ଷ ହେବ ଆର୍ଥିକ ସହାୟତା ଦେଇ ଆସୁଛି। ସଂଗଠନର ଏହି ମହାନ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି।
ଆଜ୍ଞା, ମା ତାରିଣୀ ହେଲ୍ପ ହ୍ୟାଣ୍ଡ ଆମକୁ ଦୀର୍ଘ ଦିନ ଧରିକି ଏ ଲକଡାଉନ୍ ଦିନ ଆରମ୍ଭ ଦିନଠୁ ସବୁଦିନେ ରନ୍ଧା ଖାଦ୍ୟ ଆମକୁ ଆଣି ଦେଉଛନ୍ତି ଆଜ୍ଞା। ଆମେ ଆତ୍ମା ଆମର ବଞ୍ଚି ଯାଉଛି। ତ ବର୍ତ୍ତମାନ ଲକଡାଉନରେ ଲୋକ କେହି ଆସୁନାହାନ୍ତି ଆଉ ବହୁତ ହଇରାଣ ହେବା ଦ୍ୱାରା ବାବୁମାନେ ସବୁ ଆସୁଛନ୍ତି ଆଉ ସଦସ୍ୟମାନେ ଆମମାନଙ୍କୁ ପିଠା, ଲୁଗାପଟା ଆଣି ଦେଉଛନ୍ତି। ଆଜି ରଜରେ ଲୁଗା ଦେଇଛନ୍ତି, ପିଠା ଆଣି ଦେଇଛନ୍ତି ଆଉ ଖାଦ୍ୟ, ରନ୍ଧା ଖାଦ୍ୟ ଆଣି ଦେଇଛନ୍ତି। ତେଣୁ ଆମେ ବହୁତ ଖୁସି। ଆଉ ମାଆଙ୍କ ଦୟାରୁ ଏ ଚାଣିଟା, ଏ ଯେଉଁ ଆମର ଲକଡାଉନ୍ ହେଇଛି, ରୋଗ ଦୂର ହେଇଯାଉ। ତେଣୁକରି ହେଲେ ଆମେ ଟିକେ ଆନନ୍ଦରେ ଚଳିବା, ଏଇ କଥା।
କେତେ ଖୁସି ଅଛନ୍ତି ଆଜି?
ହଁ, ମା ବହୁତ ଖୁସି ହେବେ। ଆଉ କହିବା ଆଉ ମା ମାନଙ୍କର ସବୁଦିନ ଖୁସି, ଆମ ପ୍ରତିର ଖୁସି, ଆମ ପାଇଁ ଯିଏ ଅନେଇଛନ୍ତି ତା ବି ଖୁସି। ରନ୍ଧା ଖାଦ୍ୟ ଯୋଗାଇଛନ୍ତି, ଶାଳ ମା ପିଠରେ ଭଲ ମନ୍ଦ କରିଦେଇଛନ୍ତି ଆମକୁ, ଶୀତଳ ବି ଖୁସି। ହଉ ମା।
ଆପଣ ରଜରେ ଆଜି ପିଠା ଖାଇଲେ?
ହଁ।
କେତେ ଖୁସି?
ମିଠା ଖାଇଲୁ, ଶାଢ଼ୀ ଦେଲେ, ସାୟା ଦେଲେ, ବ୍ଲାଉଜ ଦେଲେ, ସବୁ ଦେଲେ। ମା ମାନଙ୍କ ପାଇଁ ଆମେ ବହୁତ ଖୁସି।
ଭଳି ମହାମାରୀ ସମୟରେ ଲୋକମାନେ ଜୀବନକୁ ଭୟ କରି ଘରେ ରହୁଛନ୍ତି, କିନ୍ତୁ ଆମେ ମା ତାରିଣୀ ହେଲ୍ପିଂସର ଯେଉଁମାନେ ସବୁ ସଭ୍ୟ ଅଛୁ, ଗୋଟେ ବସିକି ଥରେ ଆମେ ମିଟିଂ କଲୁ ଯେ ଆମର ପ୍ରେସିଡେଣ୍ଟଙ୍କ ନିଷ୍ପତ୍ତି କ୍ରମେ ଆମେ ଅନାଥ, ବାଶ୍ରହୀନ, ଯେଉଁମାନେ ଆଶ୍ରୟ ପାଉନାହାନ୍ତି, ସେମାନଙ୍କୁ ଆମେ କିଛି ଅନ୍ନଦାନ କରିବା। ଅନ୍ନଦାନ ମହାପୁଣ୍ୟ। ତା ଭିତରେ ଆଜି ଆମେ ରଜ ବୋଲି ଗରିବ ଲୋକ କେଉଁଠି ପିଠା କରିବେ, ତାଙ୍କ ପାଇଁ ପିଠା ଆଉ ଶାଢ଼ୀ, ଡ୍ରେସ୍, ପିଲାମାନଙ୍କ ପାଇଁ କିଛି ଖାଦ୍ୟ ଏମିତି ଆଣିକିରି ଦେଇଛୁ। ବହୁତ ଖୁସି ଅଛୁ। ଏମିତି କାମ ଯେ ଜୀବନ ସାରା ବି ଜୁଟେ କରିବାକୁ ଆମର ଇଚ୍ଛା, କିନ୍ତୁ ମୋର ଯେହେତୁ ବୟସ ହେଇଗଲାଣି, ମୋତେ କେହି ଆଣିବାକୁ ଚାହୁଁନାହାନ୍ତି। ତେଣୁ ଆଜି ମୁଁ କହିଲି ନାଇଁ, ମୁଁ ଆଜି ଯିବି। ଘରେ ଲୁଚିକିରି ଆଇଛି। ମୁଁ କୁଜଙ୍କ ପାଖରୁ ଅଳ୍ପ ବାଟ କହିକି ଆଇଛି ଅଛି, ଏତେ ବାଟରେ ପହଞ୍ଚିକିରି ଯାହା ହଉ।
କେତେ ବର୍ଷ ଧରି ଆପଣ ସଂଶ୍ଳିଷ୍ଟ ଅଛନ୍ତି ସମାଜ ସେବା?
ସମାଜ ସେବାରେ ତ ମୁଁ ଭାବୁଛି ବୋଧେ ଏଇଟା 2018 ହେଲା, କିନ୍ତୁ ମୁଁ ପିଲାଦିନୁ ମୋର ସମାଜସେବା କରେ। ମୋର ଟିକେ ହେତୁ ପାଇଲା ଦିନ ମୁଁ ଦୁଃଖୀ ଦରିଦ୍ର ଏମିତି ସେମାନଙ୍କ କ'ଣ ଚାହାନ୍ତି ମୁଁ କରେ।
ଗୋଟେ ସାଧାରଣ ମଣିଷ ପାଖରେ ନିଜର ପରିବାର, ନିଜର ବନ୍ଧୁବାନ୍ଧବ ସହିତ ସମାଜର ପ୍ରତି କର୍ତ୍ତବ୍ୟଟା କେତେ ଦୂର ଜରୁରୀ?
ପରିବାର ପାଇଁ ଯେତିକି ଆମର କର୍ତ୍ତବ୍ୟ, ତାଠୁ ଅଧିକ କର୍ତ୍ତବ୍ୟ ସମାଜ ପାଇଁ ରହିବା କଥା। ଆମେ ତ ମଣିଷ ହେଲା ସାମାଜିକ ପ୍ରାଣୀ, ସମାଜକୁ ନେଇ ମଣିଷ ବଞ୍ଚିବା କଥା। କିନ୍ତୁ ଆମେ ଯଦି ଖାଲି ସ୍ୱାର୍ଥପର ହେଇ ଖାଲି ମୁଁ, ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ପୁଅ, ମୋ ଝିଅ ଦେଖିବି, ଏଇଟା ହେବ କି? ଆମେ ଯଦି କିଛି କରିଥିବା, ଭଗବାନ ଆମ ପାଇଁ ସେ ଫଳ ନିଶ୍ଚିତ ଭାବରେ ଦେବେ। ଆଉ ସମାଜ
Sankheswar Prasad Mohanty, founder and president of Ma Tarini Helping Hands.
ଆପଣଙ୍କର ଯେଉଁ ବର୍ତ୍ତମାନ ହେଲ୍ପିଂ ହ୍ୟାଣ୍ଡ କରିଛନ୍ତି, ଆର ଆଭିମୁଖ୍ୟ କ'ଣ ଅଛି?
ଦେଖନ୍ତୁ, ଏଇଟା ଗୋଟେ ଆମେ ଆରମ୍ଭ କରିଥିଲୁ କି ମାନବ ସେବା ହିଁ ମାଧବ ସେବା। ତ ଏଇ ଲକ୍ଷ୍ୟ ନେଇ ଆମେ ଆରମ୍ଭ କରିଥିଲୁ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ପର୍ଟିକୁଲାରଲି ଗରିବ ଲୋକ, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ଆଉ ତାଙ୍କ ପାଖରେ ଦୁଃଖ ଟାଇମ୍ରେ ଠିଆ ହେବା, ତାଙ୍କ କାନ୍ଧ ସହିତ କାନ୍ଧ ମିଳାଇ ଚାଲିବା। ଏଇଟା ଗୋଟେ ଆଭିମୁଖ୍ୟ କି ହଁ, ଆମେ କିଛି ପଇସା ରୋଜଗାର କରୁଛୁ, ଆମ ପକେଟରୁ କିଛି ଗୋଟେ ଟଙ୍କା କାଢ଼ି ଯଦି ଆମେ ଗରିବ ଲୋକମାନଙ୍କ କାମରେ ଆସିପାରିଲେ, ତାହେଲେ ବହୁତ ବଡ଼ ଖୁସିର କଥା। ତ ଏଇ ଆଭିମୁଖ୍ୟ ନେଇ ଆମେ ଆରମ୍ଭ କରିଥିଲୁ ସଂସ୍ଥାଟା। ତ 2018ରୁ ଏଇଟା ଷ୍ଟାର୍ଟ ହେଇଥିଲା ନନ୍ ଅଫିସିଆଲି, 2020ରୁ ଏଇଟା ଅଫିସିଆଲି ଆମେ ଷ୍ଟାର୍ଟ କରିଛୁ। ତ ଏଇଭଳି ଆମେ କାମ କରିଚାଲିଛୁ।
ସଂଶ୍ଳିଷ୍ଟ ଅଛନ୍ତି ଆପଣ?
ଏବେ ବର୍ତ୍ତମାନ ସୁଦ୍ଧା ଆମ ସଂସ୍ଥାରେ 80 ମେମ୍ବର ଅଛନ୍ତି, 80+ ମେମ୍ବର ଅଛନ୍ତି ଆକ୍ଚୁଆଲି।
ଆପଣଙ୍କ ହେଲ୍ପିଂ ହ୍ୟାଣ୍ଡ ଦ୍ୱାରା କ'ଣ କେଉଁ କେଉଁ କାର୍ଯ୍ୟ ହେଉଛି?
ଯାହା ଆପଣଙ୍କୁ ପ୍ରଥମରୁ କହିଥିଲି, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଯଦି ଦେଖିବେ, କଣ୍ଟିନ୍ୟୁଅସଲି ଆମେ ହେଲ୍ପ କରି ଆସୁଛୁ। ଯେଉଁମାନଙ୍କର ସପୋଜ କିଛି ଡିଜିଜ୍ ହେଲା, ସେମାନଙ୍କର ବହୁତ ଗରିବ ଅଛନ୍ତି, ସେମାନେ ନିଜର ଚିକିତ୍ସା କରାଇ ପାରୁନାହାନ୍ତି। ସେପରିକା ନ୍ୟୁଜ୍ ଦେଖିଲେ ଆମେ ସେମାନଙ୍କ ପାଖରେ ପହଞ୍ଚି ତାଙ୍କୁ କେମିତି ଚିକିତ୍ସା କରାଇବା, ତାଙ୍କୁ ଆର୍ଥିକ ସହାୟତା ଦେବା କି ସପୋଜ ଯଦି ଏଜୁକେସନ୍ ସେକ୍ଟରରେ କିଏ ଅଛନ୍ତି, ଯେଉଁମାନଙ୍କର ବାପା ମା ନାହାନ୍ତି, ଅର୍ଫାନ ଅଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ତ ଏଜୁକେସନ୍ ସେକ୍ଟରରେ ତାଙ୍କୁ ଏଜୁକେସନ୍ ସ୍ପନ୍ସର କରିବା, ଏଇଟା ହେଉଛି ଆମର ମେନ୍ ଏମ୍। ତ ଏବେ କିନ୍ତୁ କରୋନା ମହାମାରୀ ଟାଇମ୍ରେ ଏଇ ଦୁର୍ଦିନରେ ଦେଖିଲୁ, ଯେହେତୁ ପଥପ୍ରାନ୍ତ ଆଶ୍ରୟହୀନ ଲୋକ କି ମାନସିକ ବିକୃତ ଲୋକ, ସେମାନେ ଖାଇବାକୁ ପାଉନାହାନ୍ତି, ତ ଆମେ ଡିସିସନ୍ ନେଲୁ କି ଗୋଟେ ପ୍ରୋଗ୍ରାମ୍ ଚଲେଇବା, ଯେଉଁଟାକି ଅନ୍ନଦାନ ମହାନ କାର୍ଯ୍ୟ। ତ ଏଇ ପ୍ରୋଗ୍ରାମ ଅନ୍ତର୍ଗତରେ ଆମେ କ'ଣ କଲୁ, ଲକଡାଉନ୍ ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ପାରାଦୀପରୁ ଜଗତସିଂହପୁର ପର୍ଯ୍ୟନ୍ତ, ପାରାଦୀପ ହେଉ, ଆପଣଙ୍କର ଭୂତୁମଣ୍ଡି, କୁଜଙ୍ଗ, ରାହାମା, ତିର୍ତ୍ତୋଲ, ଶାରଳା ମନ୍ଦିର କି ଗୋରଖନାଥ ଟେମ୍ପଲକୁ, ଜୟପୁର, ସବୁ ଜଗତସିଂହପୁର ଟାଉନ୍ ପର୍ଯ୍ୟନ୍ତ ଆମେ continuously per day 200+ meals distribute କରୁଛୁ ଆଉ କ୍ୱାଲିଟି ଫୁଡ଼୍ ବି ମେଣ୍ଟେନ୍ କରୁଛୁ। ବିଭିନ୍ନ ଟାଇପ୍ର ଫୁଡ଼୍ ଦେଉଛୁ, ଚିକେନ୍ ହେଉ, ଫିସ୍ ହେଉ, ଏଗ୍ ହେଉ। ଆଜି ବି ଆପଣ ଦେଖିଥିବେ, ଏମାନଙ୍କୁ ମିଷ୍ଟାନ୍ନ ବି ଦିଆଯାଇଛି ରଜ ଉପଲକ୍ଷେ। ଯେହେତୁ ରଜ ହେଉଛି ଗୋଟେ ଗଣପର୍ବ ଆମର, ରଜ ଉପଲକ୍ଷେ ମିଠା ପିଠା ଆଉ ମଟର ତରକାରୀ। ଆଉ ସେମାନେ ଯେହେତୁ ତାଙ୍କ ପାଖରେ କିଛି ପଇସା ପତ୍ର ନାହିଁ, ନୂଆ ଡ୍ରେସ୍ ଆମେ ହଁ କିଛି ପିନ୍ଧି ପାରୁଛୁ, ଆମ ପାଖରେ ସେତିକି ସମ୍ବଳ ଭଗବାନ ଦେଇଛନ୍ତି। ସେମାନଙ୍କ ପାଖରେ ଯେହେତୁ କିଛି ନାହିଁ, ଆମେ ସେମାନଙ୍କୁ ପ୍ରୟାସ କରିଥିଲୁ କି ହଁ, ଏମାନଙ୍କୁ କିଛି ନୂତନ ବସ୍ତ୍ର ଦେବୁ ଆଉ ସେମାନଙ୍କ ମୁହଁରେ କିଛି ହସ ଫୁଟେଇବୁ। ତ ଏଇ ପ୍ରୟାସ ହିସାବରେ ଆମେ ଆଜି ଏମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ନୂତନ ବସ୍ତ୍ର ବି ପ୍ରଦାନ କରିଥିଲୁ।
କେବେ ମନକୁ ଆସିଲା?
ବହୁତ ମୋର ତ 3 ବର୍ଷ ସଂଗଠନ ହେଲାଣି। ମୁଁ ତ ସମାଜ ସେବା, ମୋ ଲାଇଫ୍ର ପ୍ରତିଜ୍ଞା ହେଉଛି ସମାଜ ସେବା। ଦୁଃଖ ଲାଗୁଛି, ବର୍ତ୍ତମାନ ଟାଇମ୍ରେ କରୋନା କୋଭିଡ଼-19 ସରକାର ଗାଇଡ଼ଲାଇନ୍ ଭିତରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆମର ସଭାପତି ଇଞ୍ଜିନିୟର ଶଙ୍କର ପ୍ରସାଦ ମହାନ୍ତ କ୍ରମେ ନିର୍ଦ୍ଦେଶ କ୍ରମେ ଆମେ କାର୍ଯ୍ୟକ୍ରମ କରୁଛୁ। ଆମେ ଲକଡାଉନ୍ ସଟଡାଉନ୍ ଯେବେଠୁ ଆରମ୍ଭ ହେଲାଣି, ଗଲା ବର୍ଷ କାର୍ଯ୍ୟକ୍ରମ ଚାଲିଛି।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।